ଭାଇରେ, ଏବେ ଟର୍ନିଂ ଭିତରେ ଗାଡ଼ି ବାଡ଼େଇ ହେଇଥାନ୍ତା, ଜନ୍ମଦିନ ଛାଡ଼ି ଯାଇଥାନ୍ତା ଏକାଥରେ। ସବୁ ଦେଖି ଦେଖି ନାହିଁ ସରପ୍ରାଇଜ୍ର ମା ଭଉଣୀ କରିଦେଇଛନ୍ତି ଆମ ଘର।
Happy birthday, Disha Dei. Happy birthday to you. ଖାଲି ଆମର କେକ୍ କଟିଂଟା ହବ।
ନା ନା, ହାପି ବର୍ଥଡେ ବିଶୁ ବ୍ଲଗର। ମମି ଆଗେ ଖୁଆଇଦିଅ, ମମି ଆଗେ ଖୁଆଇଦିଅ। ଆର ପ୍ରୋବ୍ଲେମ ଇଏ ଜିନିଷ ଖାଇବନି ବାଲା।
ହେଇଛି ହେଇଛି।
କଣ ବା?
ଭଲ ବ୍ଲଗ।
ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ମୁଁ ଆସିଥିଲି ଏଠି ଦର୍ଶନ କରିବାକୁ। ତ ତାପରେ ଆମେ ଏବେ କୁଆଡ଼େ ଯିବୁ, ସେଇଟା ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଆଗେ ଦର୍ଶନ କରିଦିଅନ୍ତୁ ଆମ ଗାଁ ଶିବ ମନ୍ଦିରର। ତାକୁ ମାନେ ପ୍ରଥମରୁ ଆପଣମାନେ କବାଟ ଆସି ଖୋଲିବେ, ଏତେ ବଢ଼ିଆ ବାସ୍ନା ହେବ, ୱାଓ। ତ ଚାଲନ୍ତୁ ଏବେ ଘରକୁ ଯିବା। ଭାଇରେ, ଏବେ ଟର୍ନିଂ ଭିତରେ ଗାଡ଼ି ବାଡ଼େଇ ହେଇଥାନ୍ତା, ଜନ୍ମଦିନ ଛାଡ଼ି ଯାଇଥାନ୍ତା ଏକାଥରେ। ତ ଚାଲନ୍ତୁ, ମୁଁ ପହଞ୍ଚିନା ଦେଖ। ଜନ୍ମଦିନରେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ନାହିଁ ନା, ଚଲା ଆଗେ ଯିଏ ତାରିଣୀ ମନ୍ଦିର। ଏଇଟା ହେଉଛି ମୋ ମାଆର ମନ୍ଦିର। ଆଉ କ'ଣ ଦରକାର ଜନ୍ମଦିନରେ ମା ସହିତ ଭେଟ ହେଇସାରିଲା ପରେ, ଏ ଚାରିପଟ ବୁଲିକିନା ନମସ୍କାର ହେଇସାରିଲା ପରେ। ଦିଦି ମୋତେ ତାଡ଼େଇ ଗନି। ଚାଲ ଯିବା। ଜଣେ ଲୋକ ଥାନ୍ତି କ'ଣ ଚନ୍ଦନ ସିନ୍ଦୁର ଲଗେଇଲେ କହିବେ ଆମେ କ'ଣ ସଜ ହେଇଛୁ, ଆହୁରି ଅବାଗିଆ ଦେଖାଯିବ। ଆରେ, ଚନ୍ଦନ ସିନ୍ଦୁର ଲଗେଇଲେ ଆହୁରି ସୁନ୍ଦରତା ବଢ଼ିଯାଏ, ସତ କଥା। ମୋତେ ତ ବହୁତ ଭଲ ଲାଗେ ସାଇଜ୍ରେ ଲଗେଇବାକୁ, ପୁରା 101% ଗ୍ଲୋ ପଳେଇ ଆସେ। ତ ଚାଲନ୍ତୁ ଯିବା। ଏବେ ଯିବି କେକ୍ ଆଣିବା ପାଇଁ ବୋଧେ। ଗାଇଜ, ଏବେ ବର୍ଷା ପକେଇଲାଣି, ଟିକେ ଟିକେ ଗାଜିବ, ରାତିକି ନିହାତି ହେବ, ମୁଁ ଜାଣିଛି। କାହିଁକିନା ଆର ବର୍ଷ ମୋ ଜନ୍ମଦିନରେ ବର୍ଷା ହେବାଟା। ଫାଇନାଲ୍ ସବୁ ଜିନିଷ କିଣା କିଣି ସରିଲା, ଏବେ ଯାଉଛୁ ଘରକୁ। ଆଉ ବର୍ଷା ଏତେ ଜୋରସେ ହେଉଛି, କହିଛୁ ଜନ୍ମଦିନ ହେବ ମାନେ ବର୍ଷାଟା ବହୁତ ଜୋରସେ ହେବ। ବର୍ଷା ଗାଜିକି ସରିଲାଣି।
ହଁ, ରାସ୍ତା ପୁରା ଓଦା ନୁହଁ?
ରାସ୍ତା ପୁରା ପୁରି।
ଆମେ ଦୋକାନ ଭିତରେ।
ବର୍ଷା ପୁରା ବହୁତ ଜୋରସେ ଗାଜିକି ସରିସାରିଲାଣି। ମୁଁ ଏଠି ଧରିଛି କେକ୍। ଜନ୍ମଦିନ ଷ୍ଟାର୍ଟ ହେବା ପୂର୍ବରୁ ଡ୍ରେସ୍ ନଷ୍ଟ ହେଇଗଲା। ଫଟୋ ମରଲାନି। ଗାଇସ୍, ମୋ ଜନ୍ମଦିନରେ ମୋତେ ଧରିକି ଆଇଛନ୍ତି କେକ୍ ନେବାକୁ। କେକ୍ ମୁଁ ଧରିଛି, ମୁଁ ଚଏସ୍ କରିନାହାନ୍ତି ମୋ କେକ୍। ସବୁ ଦେଖି ଦେଖି ନାହିଁ ସରପ୍ରାଇଜ୍ର ମା ଭଉଣୀ କରିଦେଇଛନ୍ତି ଆମ ଘର।
ଯେବେ ମୁଁ ରୋଜଗାର କରିବି ସେବେ ସରପ୍ରାଇଜ। ଗୋଟେ ଫାଇଭ ଷ୍ଟାର ହୋଟେଲ ନେଇ ପ୍ଲାନିଂ
ହବ ମୋ ପଇସାରେ।
ଇନକମ୍ କରିବି।
ଏଇ କ'ଣ ଏତେ ଜୋରେ ଉଡ଼ଉଛୁ? ଆମେ ପାପା କି ପରି ଭଳିଆ ଉଡ଼ି ଉଡ଼ି ଯାଉଛି ମୋ ଦିଦି। ଗାଇସ୍, ସତରେ ମୋ ଦିଦି ଏତେ ଜୋରେ ଚଲାଉଛି, ରାଇଡର ବି ଆଗରେ କିଛି ନୁହଁ। ଏବେ ଗୋରୁଆଡ଼େ ଥିଲୁ, ଏବେ ଆସି ମଦନାରେ। ଗାଇସ୍, ଦେଖନ୍ତୁ, ଏବେ ମୋଟରୁ ଅଛି ବୋଧେ 4ଟା ବାଜିଲାଣି ଆଉ ଆମର ଅଲରେଡ଼ି ରୋଷେଇ ସରିଗଲାଣି, ପୁରୀ ତରକାରୀ ସରିଲାଣି। ଆଉ ଆମର ଏଠି ଜନ୍ମଦିନରେ ପୁରୀ ତରକାରୀ ହିଁ ହୁଏ, ତା ସହିତ କେକ୍ ଏକା ବୋଧେ କଟା ହୁଏ। ସରି, ପାଗଳ ହେଇଗଲି। ପୁରୀ ତରକାରୀ ସହ କେକ୍ ଏକା କଟା ହୁଏ। ମୁଁ କିନ୍ତୁ ମନା କରୁଥିଲି କି ମୁଁ କିଛି କରିବିନି ବୋଲି, କାହିଁକିନା ବଡ଼ ପିଲା ହେଇଗଲାଣି, ମୋତେ ଭଲ ଲାଗୁନି କି ଛୁଆଙ୍କ ଆଗରେ ମୁଁ ଠିଆ ହେଲେ କେକ୍ କାଟିବି ବୋଲି। ଆମ ଘରେ ମୁଁ ଜିଦି କରେ ଆଗରୁ କେକ୍ କଟା ହେବ ବୋଲି, ସେଥିପାଇଁ କାହା ମନ ମାନୁନି। ଏଥର ମୁଁ ଏବେ ମନା କଲି, ସେଥିଲାଗି ମୋ ମମି କହିଲେ କି ଖାଲି ପୁରୀ ତରକାରୀ କାଟିକିନା, ସେଥିପାଇଁ ମୋ ମମି କହିଲେ ଖାଲି ପୁରୀ ତରକାରୀ କରିନା ଆମ ସାହିରେ ଦେଇଦେବା। ବାପା କହିଲେ ପୁରୀ ତରକାରୀ କରୁଛ ମାନେ କେକ୍ ବି ଟିକେ କାଟିଦିଅ। ସେଥିଲାଗି ପୁରୀ ତରକାରୀ, କେକ୍ ସବୁ ହେଉଛି। ତରକାରୀ ଆଉ ସୁଜି, ତରକାରୀ ଆଉ ସୁଜି ଅଲରେଡ଼ି ତିଆରି ସରିଲାଣି, ମୋ ବାପା ବନେଇ ସାରିଲେଣି। ପୁରୀ ଏବେ ମମି ଦଳୁଛି, ଦଳୁଛି ମାନେ ମାଖନ କରୁଛି। ଚାଲନ୍ତୁ ଦେଖିବା। ମୁଁ ଯାଉଛି ଏବେ ବୋ ବନେଇବି, ଯେଉଁ ରିବନଟା ମୁଁ କିଣିକି ଆଣିଥିଲି। ମୁଁ ଯାଇଥିଲି ଆଣିବାକୁ, ସେଠି ଗୋଟେ ବଢ଼ିଆ ସେ ଆସ୍ଥେଟିକ୍ ବାଲା କ୍ୟାଣ୍ଡେଲ୍ ଅଛି, ଯେଉଁଟା ଏବେ ଇନଷ୍ଟାଗ୍ରାମରେ ଭାଇରାଲ୍ ଚାଲିଛି। ତାକୁ ଆଜି ଇଏ କରିବି। ତା ସହିତ ବୋ ବନେଇବା ପାଇଁ ଗୋଟେ ଇଏ ବି ଆଣିଛି। ଆସ୍ଥେଟିକ୍ ବାଲା ଫଟୋ ଉଠେଇବି, ଖାଲି ଖାସ୍ ଫଟୋ ଉଠାଇବା ପାଇଁ ମୁଁ କେକ୍ଟା କାଟୁଛି।
ଆଉ କହୁଥିଲେ ସ୍ନୋ ସ୍ପ୍ରେ ଆଣିବା ପାଇଁ, ମୁଁ ମନା କଲି, କାହିଁକିନା ମୋ ହ୍ୱାଇଟ୍ ଡ୍ରେସ୍ଟା ଆଜି ନଷ୍ଟ ହେଇଯିବ। ସହଜେ ତ ସକାଳୁ ମୁଁ ଲଗେଇ ସାରିଲିଣି। କ'ଣ ସେ ଯେଉଁ କୁହନ୍ତିନି ସିନ୍ଦୁର ଯେଉଁ ଲଗେଇଥିଲି ମନ୍ଦିର ଏଇନା, ସେଗୁଡ଼ା ସବୁ ବୋଳି ବାଡ଼ି ହେଇଯାଇଛି, ଅଧା ତ ଯାଇଛି। ଆଉ କରିବାକୁ ମୁଁ ଚାହୁଁନି। ଏତେ ଦିନ ପରେ ହ୍ୱାଇଟ୍ ଡ୍ରେସ୍ଟା ହେଇଛି, କାହିଁକିନା ମୋର ହ୍ୱାଇଟ୍ ଡ୍ରେସ୍ ଆମ ଘରେ ଜମାଟୁ ବି ଦିଅନ୍ତିନି, କାହିଁକିନା ହ୍ୱାଇଟ୍ ଡ୍ରେସ୍ ମୁଁ ଯତ୍ନ କରିପାରେନି, ସେଥିଲାଗି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବୋ ବନେଇଦେବା, କାହିଁକିନା ମୋତେ ବୋ ବନେଇ ଆସେନି। ଏବେ ୟୁଟ୍ୟୁବ୍ର ସହାୟତାରେ ମୋତେ ବନେଇବାକୁ ପଡ଼ିବ।
ହ୍ୟାଲୋ ଗାଇସ୍, ଆଜି ଦିଶା ଦେଇର ଜନ୍ମଦିନ। ସେ ସେଥିପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ, ଯେଉଁ ଫଟୋ ଉଠେଇବା ପାଇଁ ସେ ଫୁଲକୁ ଲଗାଉଛି। ଭାରି ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି?
ହଁ।
ସତ କହିଲୁ?
ହଁ, ବହୁତ ବହୁତ ସୁନ୍ଦର।
ବିଦ୍ୟାରାଣ।
ହଁ, ବିଦ୍ୟାରାଣ ଖାଇ କହୁଛି, ବହୁତ ବହୁତ ସୁନ୍ଦର।
ଆମର ବ୍ୟାକଗ୍ରାଉଣ୍ଡ।
ଏସो ମାଇ ଆୱାର ଚ୍ୟାନେଲ।
ଆସ୍ଥେଟିକ୍ ବାଲା ଫଟୋ ଉଠାଇବ ଏଥର। ଗାଇସ୍, ଆମ ବ୍ୟାକଗ୍ରାଉଣ୍ଡଟା ରେଡି। କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ଜଣାଇବେ। ଆଉ ଇଲୋ ମାଲୋ, ଗଳି ପଇଲା।
କଣ ଲାଗିଥିଲୁ ଏଇଠି?
ଭଲ ଦେଖାଯାଉଛି। କ'ଣ କହିବୁ?
ହଁ।
ଆଜି ସକାଳୁ ଇଏ ମୋ ପାଖରେ ନଥିଲା।
ଆଜି ମୁଁ ସକାଳୁ ନଥିଲି, ମୁଁ ଆଜି ସ୍କୁଲ ପଳେଇଥିଲି, କାହିଁକିନା ଆଜି ଦିଶା ଦେଇର ଆଜି ବର୍ଥଡେ।
ମତେ ହାପି ବର୍ଥଡେ ୱିଶ୍ କରିନୁ?
ହାପି ବର୍ଥଡେ ଦିଶା ଦେଇ, happy birthday to you.
ଚାଲ ଚାଲ, ଜଲ୍ଦି ଜଲ୍ଦି ସଜ ହେଇକିନା ଭିଡ଼ିଓ ଫିଡ଼ିଓ ବନେଇବା, ତାପରେ ପିଲାଙ୍କୁ ଡାକି। ଗାଇସ୍, ଫାଇନାଲି ଆମ ସେଟଅପ୍ ରେଡି। ଏଠି ଖାଲି ଫଟୋ ଉଠିବ ମସ୍ତ ମସ୍ତ ବାଲା। ଇଏ ଭଲ ଦେଖାଉନି ସେଟା ଏମିତି, କିନ୍ତୁ ମୁଁ ଫଟୋ ଉଠେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ମୁଁ ସେଇଟା ଆପଣମାନଙ୍କୁ ଫଟୋ ସେୟାର କରିନାହିଁ, ଦେଖିଦେବି। ଏଠି ପୁନେଇ ମୋ ସାଙ୍ଗରେ ଅଛି। ହଉ, ଆମେ ଫଟୋ ଉଠେଇ ସାର। ହ୍ୟାଲୋ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ହ୍ୟାଲୋ, ହ୍ୟାଲୋ, ଏଇଟା ହ୍ୟାଲୋ। ତ ଏଇ ଛୁଆ ଗୁଡ଼ା ଦୁଇଟା ଆସିଗଲେଣି, ଇଏ ଆସିଲାଣି, ଇଏ ଆସିଲାଣି, ଆମ ଫଟୋ ବି ଉଠା ସରିଲାଣି। ଏବେ ଆଉ ଟିକେ ଟାଇମ୍ ଯାଉ, ଆମର ସବୁ ସରିଗଲାଣି ଅଲରେଡ଼ି।
ଅଲରେଡ଼ି ଆମର ସବୁ ସରିଗଲାଣି, କାହିଁକି ଖାଲି ଆମର କେକ୍ କଟିଂଟା ହବ।
ଖାଲି କେକ୍ କଟିଂଟା ହବ, ପୁରୀ ତରକାରୀ ସବୁ ସରିଗଲାଣି।
ସକ୍ସେସଫୁଲ, ସକାଳୁ ପୁରା ପୁରୀ ତରକାରୀ।
କଣ ମୁଁ ଇଏ ଗୋଟା ଦୌଡ଼ିଲା। ହାଇ କନରେ। ଆଉ ତୁ କଣ ନା, ତୁ ଲାଜ କଣ କରୁଛୁ? ସିଧି ସିଧି ଲାଜ କରୁଛୁ ନା। ଇଏ ଦୌଡୁଛି ଦେଖନ୍ତୁ। ବ୍ଲଗ ଇଏ କୋଉଠି ଜାଣ ବାଇଆଣି କୋଉଠି? ଏ ମୋ ବାପାଙ୍କ ଲୁଙ୍ଗି।
ଏ ବାଇଆଣି ଟିକେ ଶୋଷିଲା।
ହଉ, ବାଇଆଣି ଗୋଟେ ଫଟୋ ଲଗେଇଦେବ। ଆଉ କଣ ଆଙ୍କୁ ଲାଜ ମାଡୁଛି? ଏ ତୁ ବସୁରୁ ପଳଉଛୁ କଣ? ଗେଲି କଟା ହବ, ଗେଲି କଟା। ଆନା ଆନା, କେକ୍ କଣ ମୁଁ ସବୁ ଆଣିବି? ଆସନ୍ତୁ। ଏ ବୁଲା। ବସି ପଡିଲା ବେଡ ଚେକା ବନା। ଭିକ ଦିଅ, ଭିକ ଭିକ। କେକ୍ ଖାଇବା। କ୍ୟାଣ୍ଡେଲ ଆଣୁନୁ।
କ୍ୟାଣ୍ଡେଲ କୋଉଠି ଅଛି?
ସେ ଜରି ଭିତରେ ଯୋଉ ଇଏ ଥାକରେ।
କୋଉ ଥାକ?
ଯୋଉ ଆମର ଯୋଉ ଥୁଆ ହୁଏ ବହି ଥାକ, ତା ତଳ ଥାକରେ। କଣ ଆଧାର କାର୍ଡ ଫଟୋ ଉଠିବ? କଣ ଏଇଟା ଗୋଟେ ହେଇଗଲାଣି। ତମେ ଆଣ୍ଠେଇ ପଡ, ଆଣ୍ଠେଇ ପଡ, ଦେଖାଉନାହାନ୍ତି କେହି।
ତାଙ୍କର କାଟିଦେବୁ ଆଉ।
ତମେ ଦି ଜଣ ମା ଝିଅ ଏଠି ବସିଗଲ ଗୋଟେ।
ତାପରେ ତମର ଉଠେଇବ।
ତମେ କଣ ସେଠି ଧରି
ନାଇଁ।
ନାଇଁ, ଭଲ ଲାଗୁଛି।
ଇୟର ବୁଆ ଦିଶୁ।
ପରେ ନହେଲେ ଆଉଥରେ କେକ୍ କାଟିବା ଆଉ କଣ?
ଇଲୋ ଇଲୋ, ରୁହ ବା ଟିକେ, ରୁହ ବା, ରହ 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 ରହ, ଟିକେ ଟିକେ, ତମେ ଟିକେ ଇଲୋ ରୁହ ବା, ତମେ ଓଳିଖିକି ଦେଖିବ ସେଇ ତୁମେ କେମିତି ଇଏ ଭିଡିଓ ଅନ୍ କର।
ଭାଉଜ, ପଡି ପାଡି ଯିବ, ତମ ରଙ୍ଗ ଛାଡିଯିବ ସବୁ ଯାକ।
ଲିପୁ, ଇଏ ଅନ୍ ଅଛି ତ? ଇଏ ଅନ୍ ଅଛି ତ?
ମମି, ମମି ଡାକୁ।
ମମି ଆସୁନୁ। ନା ନା, ଆସ ଆସ, ମନ ଦୁଃଖ।
ଆସ ଆସ ଆସ। ଲାଲୁ ତ ହାତ ତ ସବୁ ଯାକ ଲଙ୍ଗ ଭିଡିଓ କ୍ୟାମେରାରେ ଆସିଗଲା।
ତୁ
ପଛକୁ ଆଉ ଟିକେ ଆସୁନୁ।
ଆସୁନୁ ମମି ଏଠି।
ଯାଅ।
ତମେ ଯାଅ, ଫାଷ୍ଟ ଖାଇବାଟା ତମକୁ କେକ୍ ଟା ଦବ, ଯାଅ।
ପାଖରେ ଛିଡା ହବ, ଫଟୋ ଉଠିବ ନା।
ଆଉ ମେକଅପ୍ ଟା ପୁଣି କାହିଁ ହେଇଥିଲା? ବାହାଘର ଆସିବା ପାଇଁ ନା?
ଉପରକୁ ପଳା ଲାଲୁ, ଉପରକୁ ପଳା।
ଭଲ ଶାଢୀ। ହଁ ହଁ ହଁ।
କାଟୁଛି।
ରହିଯା।
ଷ୍ଟାର୍ଟ କର।
Happy
ନା ନା, ହାପି ବର୍ଥଡେ ବିଶୁ ବ୍ଲଗର।
ନଉନୁ ଇଲୋ, ଗେଲି ଖାଇବନି।
ମମି ଆଗେ ଖୁଆଇଦିଅ, ମମି ଆଗେ ଖୁଆଇଦିଅ। ଆର ପ୍ରୋବ୍ଲେମ ଫେରେ କଣ? ଖାଇବନି କି?
ଖାଉନି, କଣ ଧୋଇ ବେଲି ହଉଛି।
ଇଏ ଜିନିଷ ଖାଇବନି। ମମି ମନା କରୁଛି, ସାକ୍ରିଫାଇସ୍ କରୁଛି, ଖାଇବନି। ଥଣ୍ଡା ମଣ୍ଡା ଟିକେ ଖାଉନୁ କେଲେ, ଟିକେ ଜଷ୍ଟ
ତା ପାଟିରେ ଟିକେ ଟିକେ ନ ଦେ, ଟିକେ ନ।
ଟିକେ ଦେ, ଟିକେ ପଡା, ଟିକେ ଟିକେ ଦେ।
ହଁ, ଟିକେ ନା ଦେ, ଟିକେ
ଟିକେ ଦେ।
ମୁଁ ଆଉଥିଲି ନା କବା ହଁ।
ମୁଁ ଆସିବି।
କେତେ କଷ୍ଟ କରି
ଯା, ବାହାରକୁ ପଳା।
କଣ ବା?
ଭଲ ବ୍ଲଗ କରୁଛି କଣ?
ଏଇ ଦେଖ।
ହଁ, ଦେଇ ଦଉଛି। ହଁ, ଦେଇ ଦେ।
ଦେ, ଆକୁ ଟୁଇଁକି ନେଲୁ, ଟୁଇଁକି ନେ ଯା।
ଗୋଟେ ଫଟୋ ଉଠା, ମୋ ଝିଅ ଏତେ କଷ୍ଟ କରି ଆଇଛି ସଜବାଜ।
ଫଟୋ ଉଠେଇବ ଖାଲି।
ହଁ, ଯା, ନାନୀ ପାଖରେ ଗୋଟେ ଫଟୋ
ଦେଇ, ଦେଇ।
ସେ ଫଟୋ ତ ଉଠଉ ଉଠଉ।
ଏ ବବି ଭାଇ, ସାଇଡ୍ ଦିଅ ବବି।
ରାତି ପୁଣି ଆଉ ଥରେ ଦେଖନ୍ତୁ। ହ୍ୟାଲୋ ଗାଇଜ, ଆଉ ଥରେ ଆମର ମହମବତୀ ଲାଗିଲା।
କ୍ୟାମେରାମ୍ୟାନ ଟିକେ ଦେଖେଇ ଦିଅ।
କଣ ହଉନି କଣ?
ମୁଁ ଗଞ୍ଜି ଟେକି ଦେବି।
ଏମିତି ମୁଁ ନା ଜମାଡୁ।
ଆଉ କଣ?
ତୁ ଥରେ
ଦେଖ, ମୋ
ଫୋନ ଫୋନ ପଡିବ ଅଭଦ୍ରାମି।
ମୋର କିଛି ଉଠିବନି।
ହଁ, ମୁଁ କାଟିନି।
ଆଉ ଟିକେ ଆଡକୁ ଆଗେ।
ତା ପୋଷ୍ଟ ତା ମୁହଁରେ ଗୋଟେ ଜୋକର ଫଟୋ ଦେଇକି, ସ୍ମାଇଲ ଫଟୋ।
ଆସ, ଲାଗି ପଡ, ଆସ। ଆଡେ କର ନା।
ଫୋନ କେକ୍ ଫେକ୍ ତାର ଆସୁ ସବୁ।
ଏଇ ଗେଲି, ଠିକ ନା?
ଛାଡ ଛାଡ ନା।
ହଁ, ସେ ଗେଲି।
ଘଣ୍ଟାକର ଭିଡିଓ ତାକୁ କାଟି କାଟିକିନା ଗୋଟେ ସେକେଣ୍ଡ କରିବ।
ତୁ ଏଇଟା ଆଇଲୁ।
8 ମିନିଟ୍ 26 ସେକେଣ୍ଡ।
ଆଇଲ, ଇଏ କଲୁ, ଆଉ ଟିକେ ଆଗକୁ ଆସ, ଟିକେ ଆସ ଖାଲି। ତମେ ଟିକେ ଆଡକୁ ହେଇଯାଅ, ପଳେଇ ଆସ। ସେ ଟିକେ ତାର ଗୋଟେ ଟିକେ
କରେ ହେଇଯା।
ଏଇ ଗରମ ଫରମ ହେଲା କଣ?
ଏ ଗୁନୁ।
ଆରେ ଆରେ ଆରେ।
ଆଜି ଯେମିତି ଥିଲୁ ସେମିତି ଥା। ଏମିତି ଥିଲୁ। What happened?
ଲଗା, ଲାଇଟ୍ ଲଗା। କୋଉ ଲାଇଟ୍ ଗୁଡ଼ା ବନ୍ଦ କରିଦେଲୁ?
ଲୋ, ତାକୁ ସିଏ ବନ୍ଦ ହେଲେ ବନ୍ଦ ହେଇଯାଉଛି।
ଇ କଣ?
ଏଇ ଲାଇଟ୍ ପଡିଯିବ, ଲାଇଟ୍ ପଡିଯିବ।
ଲାଇନ୍ ଡିମ୍ ଅଛି।
ନା ନା, ଶେଷା ନାହିଁ ଯିବା।
ଭଲ ଡ୍ରେସ ଫ୍ରେସ ପିନ୍ଧି ଆସ।
ଆରେ ଅନା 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 ଅନା।
ସବୁବେଳେ ବ୍ଲଗ ବ୍ଲଗ କରୁଛୁ। ଦେଲାଲୁ ଗୋଟେ ଲେଖା ଉଠା, ଜଲ୍ଦି ଉଠା।
କରରେ ବସି ପଡ।
ଗେଲି ଆମର କରେ ହେଇଯା।
ହଁ ହଁ ହଁ, ସେ
ଦେଖା ଦେଖା ଦେଖା।
ଆଲୋ, ମୁଁ ଯିବିନି ଅଛି।
ଯା, ଏ ଯା ଯା, ଏ ଯା, ଟପ୍ ନୂଆ ପିନ୍ଧି ଯାଉନୁ।
ନାଇଁ ନାଇଁ।
ଏ ଯା, ତୁ ଯା।
ଦିଦିକି ସିଲେଇକି କାଟି ନା।
ତମେ ଦି ଜଣ ଜଣ, ତୁ ଜଣ।
ତୁ କାଟିକି ଦଉନୁ, ସମସ୍ତଙ୍କୁ ସିଲୁ ଦେଇଦବ କାଟିକି।
ଦେ ଆଗେ ଶୁଣୁ ଶୁଣୁ, ଖାଇଲା ବେଳେ କାଟିଦବ, ଏବେ ଖାଲି ଇଏ କରିଦିଅ।
କଣ କରିବା?
ପିଲାକୁ ଖାଲି ଖାଇବା।
ବାରିଣୀ, ତୋ ଦେଇର କଣ ହେଇଛି ବେ? ତୋ ଦେଇର କଣ ହେଇଛି? ହସ୍ପିଟାଲ।
ତରକାରୀ ଦିଆ ଲାଜ ମାଡ଼ିବ।
ଏ ଡାଲମା ଦିଆହଉଛି, ତରକାରୀ ଦିଆହଉଛି। ସେତେବେଳେ ତ ଖାଇବାକୁ ମିଳିଲାନି, ଏବେ ଖାଇଦେବି ମୁଁ। ବହୁତ ଟେଷ୍ଟି ଲାଗୁଛି।
ଆଉ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ଏ କେକ୍ଟି ଖାଇଦିଅନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ସବୁ ଇନଷ୍ଟାଗ୍ରାମରେ ବହୁତ ସାରା ୱିସେସ୍ କରିଛନ୍ତି। ଖାସ କରି ମୋ ଡିଏମ୍ରେ ତ ବହୁତ ସାରା ୱିସେସ୍ ଆସିଥିଲା। Thank you so much. ହଁ, ଲିପୁନ କେମିତି କରିଦେଲେ। ମୁଁ ଭାବିନଥିଲି ସତରେ ଏତେ ସାରା ୱିସେସ୍ ଆସିବ। ବେଶୀ ଖୁସି ଲାଗିଲା ଯେଉଁମାନଙ୍କୁ ମୁଁ ଜାଣିନି, ମାନେ ମୋ ଫଲୋଅର୍ସ, ସେମାନଙ୍କୁ ୱିସ୍ ଦେଖିନା ମୋତେ ବହୁତ ଖୁସି ଲାଗିଲା। ତ thank you, bye.